ବିଭିନ୍ନ ସଂଗଠନ ନିଜ ନିଜର ଦାବି ନେଇ ଏବେ ଲୋୟର ପିଏମଜିକୁ ଆସୁଛନ୍ତି ଏବଂ ଯଦି ଆମେ ଦେଖିବା, ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ସରକାର ତାଙ୍କ କଥା ଶୁଣିବେ, ସରକାରଙ୍କ ଉପରେ ଚାପ ପଡ଼ିବ, ଏହି ଉଦ୍ଦେଶ୍ୟରେ ହିଁ ସେମାନେ ରାଜରାସ୍ତାକୁ ଆସୁଛନ୍ତି। ଯଦି ଆମେ ଦେଖିବା, 108 ଆମ୍ବୁଲାନ୍ସ କର୍ମଚାରୀମାନେ ମଧ୍ୟ ଆଜି ରାଜରାସ୍ତାକୁ ଆସିଛନ୍ତି ତାଙ୍କର ଦାବି ନେଇ। କ'ଣ ରହିଛି ସେମାନଙ୍କର ଦାବି, କାହିଁକି ସେମାନେ ରାଜରାସ୍ତାକୁ ଆସିଛନ୍ତି? କାହିଁକିନା ଯଦି ଦେଖିବା, ବିଭିନ୍ନ ଏମର୍ଜେନ୍ସି ଟାଇମ୍ରେ 108 ଆମ୍ବୁଲାନ୍ସ କର୍ମଚାରୀମାନେ ପହଞ୍ଚି ତୁରନ୍ତ ଆହତଙ୍କୁ ନେଇଯାଇଥାନ୍ତି ମେଡିକାଲ। କିନ୍ତୁ ସେଭଳି ସ୍ତରରେ ସେମାନଙ୍କର କ'ଣ ଆବଶ୍ୟକତା ପଡ଼ିଲା, ସେମାନେ ରାଜରାସ୍ତାକୁ ଆସିଲେ? ଆଜ୍ଞା, ଆପଣମାନେ ଜରୁରୀକାଳୀନ ସେବା ପ୍ରଦାନ କରୁଛନ୍ତି, କିନ୍ତୁ ଏମିତି କ'ଣ ଆବଶ୍ୟକ ପଡ଼ିଲା ଆପଣ ରାଜରାସ୍ତାକୁ ଆସିବାକୁ ପଡ଼ିଲା?
ଯେତେବେଳେ ଆଜ୍ଞା ଗୋଟେ ଖରାପ ପରିସ୍ଥିତି ପଡ଼େ ତ ନିଶ୍ଚିତ ଭାବରେ ଲୋକମାନେ ରାଜରାସ୍ତାକୁ ଆସନ୍ତି, ଝଗଡ଼ା କରନ୍ତି, ଥାନାକୁ ଆସନ୍ତି। ଏମିତି ଆମର ସେମିତି ପରିସ୍ଥିତି ପଡ଼ିଛି ବୋଲି ଆମେ ଆଜି ଆଜ୍ଞା ଆସିଛୁ।
ପରିଚୟ?
ମୋ ନାଁ ସୁବର୍ଣ୍ଣ ଶର୍ମା, ମୁଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘର ରାଜ୍ୟ ସଭାପତି। ତ ଆମେ ଆଜି ଆସିଛୁ କିଛି ଦୁଃଖ ନେଇକି। ଆମର ମଧ୍ୟ ବାରଣା ଦୁଃଖ ଅଛି, ଆଉ 4.5 କୋଟି ଲୋକଙ୍କୁ ଯେଉଁ ସେବା ଆମେ ଦେଉଛୁ ତାଙ୍କର ବି ମଧ୍ୟ କିଛି ଦୁଃଖ ଅଛି। ମୁଁ ପ୍ରଥମେ ତାଙ୍କରି ଦୁଃଖ କହୁଛି ଯେ ସେମାନେ ଯେଉଁ ଆମ୍ବୁଲାନ୍ସଟିକି ଭରସା କରିକି ଡକେଇଥାନ୍ତି, ସେ ଆମ୍ବୁଲାନ୍ସଟି ଆଜ୍ଞା ଠିକ୍ ଭାବରେ ସାନିଟାଇଜିଂ କରାଯାଏ ନା, ଠିକ୍ ଭାବରେ ଧୁଆଯାଏ ନା। ଗୋଟେ ପେସେଣ୍ଟ ନେଇକି ଗଲା ପରେ ସେ ଗାଡ଼ିଟି ଆଉ ସାନିଟାଇଜିଂ କରାଯାଏ ନା। କିଲୋମିଟର ହିସାବରେ ଗଡ଼େ ବୋଲି ତାକୁ କିଲୋମିଟର ହିସାବରେ ଗଡ଼ାନ୍ତି, ସେମାନେ ପଇସା ଅଧିକା ପାଆନ୍ତି, କିନ୍ତୁ ଏଠି ରୋଗୀ ଠିକ୍ସେ ସେବା ପାଆନ୍ତି ନାହିଁ, ସଂକ୍ରମିତ ରୋଗ ସଂକ୍ରମିତ ହୁଅନ୍ତି। ଏଠି ଇଏ ହେଉଛି ଗଲା ଆମର ଇଏ 4.5 କୋଟି ଲୋକ ଏମିତି ଦୈନନ୍ଦିନ ହଇରାଣ ହେଉଛନ୍ତି। ଆପଣମାନେ ସମସ୍ତେ ଦେଖୁଥିବେ, ମିଡ଼ିଆରେ ବାଜୁଛି, ପେପରରେ ବାହାରୁଛି, ଟିଭିରେ ବାଜୁଛି। ପୁରା ଦୟନୀୟ ଅବସ୍ଥା 108 ସଂସ୍ଥା ଆଜ୍ଞା, ପୁରା ଦୟନୀୟ ଅବସ୍ଥା। ତ ଏଇ କଥାକୁ ନେଇକି ଆମେ ଆଜି ଆସିଛୁ। ତ ଆମର ବି କିଛି ଅସୁବିଧା ଅଛି। ଆମେ 12 ଘଣ୍ଟା କାର୍ଯ୍ୟ କରୁଛୁ, 12 ଘଣ୍ଟାର ପାରିଶ୍ରମିକ ପାଉନୁ, 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି। ଯେଉଁ କୌଣସି ଲରେ ବି ଲେଖା ନାହିଁ ଗୋଟେ ଲେବର କଣ୍ଟିନ୍ୟୁ 12 ଘଣ୍ଟା ଖଟିବ। ତ 12 ଘଣ୍ଟା ଖଟିବା ଦ୍ୱାରା ଆମର ଅସୁବିଧା କ'ଣ ହେଉଛି ନା, କିଛି ପିଲା ମାନେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ତ ଆକ୍ସିଡେଣ୍ଟର ଶିକାର ହେଇ କିଛି ପିଲା ମଧ୍ୟ ମୃତାହତ ହେଉଛନ୍ତି। ଏଥିପାଇଁ ସରକାର ୟାକୁ କର୍ଣ୍ଣପାତ କରନ୍ତୁ। ଆମେ ମଧ୍ୟ ସରକାରଙ୍କୁ ଜଣାଇଲା ପରେ ବି, ଡବଲ ଇଞ୍ଜିନ୍ ସରକାର ଆମେ ଭରସା କରିକି ଆମେ ଜଣାଇଲା ପରେ ବି ସରକାରଙ୍କ ତରଫରୁ କିଛି ମାନେ ସଜେସନ୍ ହିଁ ଆସୁନାହିଁ। ତେଣୁ ଆମେ ଆଜି କିଛି ଦୁଃଖ ନେଇକି ଆସିଛୁ। ଏଇ ଦୁଃଖକୁ ଜଣାଇବା ପାଇଁ ଆମେ ସରକାରଙ୍କ କତିରେ ଆଜି ଉପସ୍ଥାପନା କରିବୁ।
ରହିଛି ମୁଖ୍ୟତଃ କ'ଣ ଦାବି?
ମୁଖ୍ୟତଃ ଦାବି, ଆମେ 12 ଘଣ୍ଟା କାର୍ଯ୍ୟ କରୁଛୁ, 12 ଘଣ୍ଟା ଦରମା ପାଉନୁ, ଆଉ ବେନିୟମ ଛଟେଇ, ଆମର ସୁରକ୍ଷା ନାହିଁ। ଏମିତି ଆମେ 7 ଗୋଟି ଦାବି ନେଇକି ଆଜ୍ଞା ଆସିଛୁ ଆଜ୍ଞା।
ଆଶା ଅଛି ସରକାର
ନିଶ୍ଚିତ ଭାବରେ ଆଶା ଅଛି ଡବଲ ଇଞ୍ଜିନ୍ ସରକାର ଉପରେ, କାହିଁକିନା ସେମାନେ ପ୍ରତ୍ୟେକ ଜିନିଷ ବୁଝୁଛନ୍ତି ଆଉ ଆମ ଜିନିଷ ବୁଝିବେ ବୋଲି ଆମର ନିଶ୍ଚିତ ଭାବରେ ଆଶା ଆଉ ବିଶ୍ୱାସ ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।